ନବରଙ୍ଗପୁର ସହର ନୀଳକଣ୍ଠେଶ୍ୱର ମନ୍ଦିରରୁ ଚୋରି ହୋଇଛି। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ସେ ଦୃଶ୍ୟ। ମନ୍ଦିରର ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା ଏବଂ ରୁପା ଅଳଙ୍କାର ଚୋରି କରି ନେଇଛନ୍ତି ଚୋର। ଧରାପଡ଼ିବାର ଭୟରେ ସିସିଟିଭିର ହାର୍ଡ ଡିସ୍କକୁ ସେମାନେ ତାଡ଼ି ବି ନେଇଛନ୍ତି। ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ନବରଙ୍ଗପୁର ଟାଉନ ଥାନା ପୋଲିସ। ଗତକାଲି ରାତି ପାଖାପାଖି 8:30 ସମୟରେ ମନ୍ଦିର ପୂଜକ ମୁଖ୍ୟ ଫାଟକରେ ତାଲା ପକାଇ ଘରକୁ ଯାଇଥିଲେ। ସକାଳେ ମନ୍ଦିର ଦ୍ୱାର ଫିଟାଇବା ସମୟରେ ଗର୍ଭଗୃହ ଫାଟକର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ମନ୍ଦିର କମିଟିକୁ ଜଣାଇବା ସହିତ ଟାଉନ ପୋଲିସକୁ ଖବର ବି ଦିଆଯାଇଥିଲା। ପୋଲିସ ଯାଞ୍ଚ ସମୟରେ ସିସିଟିଭି ଫୁଟେଜରୁ 3 ଜଣ ଚୋର ଚୋରି କରୁଥିବା ଜଣାପଡ଼ିଛି। ନବରଙ୍ଗପୁର ଟାଉନ ପୋଲିସ ଏ ଘଟଣାରେ ଏବେ ଅଧିକ ତଦନ୍ତ ଜାରି ରଖିଛି। ନବଘନ ବିଷୋୟୀ ଆମ ସହିତ ନବରଙ୍ଗପୁର ଆମର ସହଯୋଗୀ ଯୋଡ଼ି ହେଉଛନ୍ତି। ନବଘନ, ଜଣାପଡ଼ିଲାଣି ଯେ କିଏ ଏମାନେ ଥିଲେ, ତିନି ଦୁର୍ବୃତ୍ତ ଯେଉଁମାନେ ଆସିଥିଲେ ଏବଂ ରାତିର ଅନ୍ଧକାରର ସୁଯୋଗ ନେଇ ସେମାନେ ଏଠି ଚୋରି କରିଛନ୍ତି ତା ପୁଣି ମନ୍ଦିରରେ?
ହଁ, ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ଆପଣ ଯାହା ପ୍ରଶ୍ନ କଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁରାଗ ଧରା ଜଣା ପଡ଼ିଲା କି, ତ ଦେଖନ୍ତୁ 3 ଜଣ ଯୁବକ ଦୁର୍ବୃତ୍ତ ମାନେ 3 ଜଣ ରାତିର ଅନ୍ଧକାରର ସୁଯୋଗ ନେଇକରି ମନ୍ଦିର ଭିତରେ ପଶିଛନ୍ତି ଏବଂ ସେମାନେ ଯୋଉ ଭଗବାନଙ୍କ ପାଇଁ ଯୋଉ ବ୍ୟବହୃତ ହଉଥିବା ବିଭିନ୍ନ ସାମଗ୍ରୀ, ରୂପାର ଏବଂ ପିତ୍ତଳ ସାମଗ୍ରୀ ଯାକ ସବୁ ନେଇଯାଇଛନ୍ତି। ପାଖାପାଖି 700ରୁ 800 ଗ୍ରାମର ରୂପା ଏବଂ ପିତ୍ତଳର ସାମଗ୍ରୀ ନେଇଯାଇଥିଲେ ଏବଂ ହୁଣ୍ଡିରେ ଯାହା ଟଙ୍କା ଥିଲା, ଭକ୍ତ ଯାହା ଦାନ କରିଥିଲେ, ନିଜ ଇଚ୍ଛାରେ ଯାହା ଦାନ କରିଥିଲେ, ସେଇ ସମସ୍ତ ଟଙ୍କା ଯାହା ବି ହୁଣ୍ଡି ଭିତରେ ସବୁ ସାମଗ୍ରୀ ନେଇକି ଛୁ ମାରିଛନ୍ତି। ତ ଦେଖନ୍ତୁ, ଗତକାଲି ରାତି ପ୍ରାୟ 8ଟା 8:30 ସମୟ ପରେ ବେଳେ ପୂଜକ ଯିଏ ଥିଲେ ସେ ଠାକୁରଙ୍କ ଶୟନ ସମୟରେ ସମସ୍ତ ନିତ୍ୟକର୍ମ ସାରି ଦ୍ୱାରପାଳ ପକାଇବା ସହିତ ମୁଖ୍ୟ ଫାଟକରେ ତାଲା ପକାଇ ଘରକୁ ଫେରିଥିଲେ। ଆଉ ପ୍ରତିଦିନ ଭଳି ଆଜି ସକାଳେ ଯେତେବେଳେ ସେ ଯାଇଥିଲେ ଦେଖି ମନ୍ଦିର ଖୋଲିଥିଲେ, ସେତେବେଳେ ସେ ଦେଖିଥିଲେ ଯେ ସବୁ ତାଲା ଭଙ୍ଗା ହେଇଯାଇଥିଲା। ତ ସେ ତାଲା ଭାଙ୍ଗିଲା ପରେ ସେ ଭିତରକୁ ଗଲା ପରେ ଦେଖିଲେ ସେଠି ଯୋଉ ଥିଲେ ମହାଦେବଙ୍କ ତାଙ୍କ ଯୋଉ ଉପରେ ଥିଲା ତାଙ୍କର ବିଭିନ୍ନ ରୂପାର ସାମଗ୍ରୀ ଥିଲା ଏବଂ ଯୋଉ ଠାକୁରଙ୍କର ଯାହା ଯାହା ଥିଲା ସବୁ ସମସ୍ତ ସାମଗ୍ରୀ ସେଠି ଚୋରି ହେଇଥିବା ସେ ଦେଖିବାକୁ ପାଇଥିଲେ ଏବଂ ହୁଣ୍ଡିରେ ତାଲା ଯୋଉ ଭାଙ୍ଗିକରି ହୁଣ୍ଡି ନେଇଯାଇଥିବା ଦେଖିବାକୁ ପାଇଥିଲେ। ଦେଖନ୍ତୁ, ଆଜିକାଲି ଦିନକୁ ଦିନ ଚୋରଙ୍କ ଟାର୍ଗେଟରେ ତାଲା ବନ୍ଦ ଥିବା ଘର ଦେଖିବାକୁ ମିଳୁଛି। ତ ଏଇ ଭିତରେ ମନ୍ଦିରକୁ ମଧ୍ୟ ସେମାନେ ଭଗବାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ମହାଦେବଙ୍କୁ ଭୟ ବି କଲେ ନାହିଁ। ସେମିତି ଚୋର ଆଜିକାଲି ବାହାରିବେ, ସେମାନେ ନିଜର ସବୁ ସିସିଟିଭିରେ ଯାହା ତାଙ୍କର ଦୃଶ୍ୟ ଦେଖିବେ ଯେ 3 ଜଣ ଚୋର ସେ ଭିତରେ ପଶୁଛନ୍ତି ଏବଂ ସେମାନେ ସିସିଟିଭି ଭାବିକି, ସିସିଟିଭି ହାର୍ଡ ଡିସ୍କ ଭାବିକି ସେମାନେ ରିସିଭର କରି ନେଇଯାଇଛନ୍ତି। ହାର୍ଡ ଡିସ୍କରେ ଯାହା ଦୃଶ୍ୟ ଅଛି ସେ ଦୃଶ୍ୟମାନ ବର୍ତ୍ତମାନ ଅଛି। 3 ଜଣ ଚୋର ପଶୁଛନ୍ତି ଏବଂ ରାତିର ଅନ୍ଧକାର ସୁଯୋଗ ନେଇକରି ଏଇ ସବୁ ଚୋରି କରିଛନ୍ତି। ସୁନନ୍ଦନ,
ବହୁତ ଧନ୍ୟବାଦ ନବଘନ। ଆପଣ ପରିସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ଆମେ ଆଶା କରିବା ଯେ ପୋଲିସ ତନାଘନାରୁ ଏମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ, ଏମାନଙ୍କୁ ଧରୁ। ବହୁତ ବହୁତ ଧନ୍ୟବାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.